୧୪ ନମ୍ବର ୱାର୍ଡରୁ କର୍ପୋରେଟରରେ ସ୍ୱାଧୀନତା ପ୍ରାର୍ଥିନୀ ଭାବେ ରଶ୍ମିରେଖା ଜେନା ଫଳନ୍ତି ନଡ଼ିଆ ଗଛ ଚିହ୍ନରେ ପ୍ରତିଦ୍ୱନ୍ଦିତା କରୁଛନ୍ତି। ସ୍ୱର୍ଗତ ବାବାଜୀ ଜେନାଙ୍କ ସୁପୁତ୍ରୀ ରୋଜି ଜେନା ଦୀର୍ଘ ଦିନ ଧରି ବିଜେଡିରେ ଲଢ଼େଇ କରି ଆସୁଥିଲେ ମଧ୍ୟ ଦଳ ତାଙ୍କୁ ଅଣଦେଖା କରୁଥିବାରୁ ସେ ବର୍ତ୍ତମାନ ସ୍ୱାଧୀନତା ପ୍ରାର୍ଥୀ ଭାବେ ଛିଡ଼ା ହୋଇଛନ୍ତି। ସେ ତାଙ୍କ ସ୍ୱର୍ଗତ ବାପା ଓ ସ୍ୱାମୀଙ୍କ ଅଧୁରା ସ୍ୱପ୍ନକୁ ପୂରା କରିବାକୁ ୱାର୍ଡବାସୀଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି। ସେ ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି, ତାଙ୍କ ସ୍ୱାମୀ ପୂର୍ବତନ କର୍ପୋରେଟର ରହି ଲୋକଙ୍କ ଅସୁବିଧାରେ ଛିଡ଼ା ହେଉଥିଲେ, ସେ ମଧ୍ୟ ଛିଡ଼ା ହେବେ। ଭୁବନେଶ୍ୱରରୁ ଅମୃତ ଅଂଶୁମାନ ସ୍ୱାଇଁଙ୍କ ରିପୋର୍ଟ।
ଆମର ଯୋଉ ବାଇଟ୍ ନେବେ, ଆମର ବଭେଇ ଆଗ କହିବେ। ବଭେଇ ଆଗ କହିବେ।
ହଁ, ଦୀର୍ଘ ସମୟ ହେଲା ମୁଁ ଯେତେବେଳେ ଜନସେବା କରିବା ପାଇଁ ଆସିଲି, ସେ ସମୟରୁ ମୁଁ ଆଜି 22-25 ବର୍ଷ ହେଲାଣି ଏ ଦଳରେ ଜଡ଼ିତ ଥିଲି। କଂଗ୍ରେସର ଏଇଟା ଗଡ଼ ଥିଲା। ମୋ ସ୍ୱାମୀ ସ୍ୱର୍ଗତ ରଞ୍ଜନ କୁମାର ଜେନା ସେ ଗଡ଼ ଭାଙ୍ଗିକି ବିଜେଡ଼ି ଗଡ଼ କଲେ। ଆମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ଦଳରେ ରହିକି ବହୁତ କିଛି କାର୍ଯ୍ୟ କରିଛୁ, ଲୋକମାନଙ୍କ ସାଙ୍ଗରେ ରହିଛୁ। ତେଣୁ ଆଜି ପର୍ଯ୍ୟନ୍ତ ସେମାନେ ଆମ ଦୁଃଖ ସୁଖରେ ଠିଆ ହେଇଛନ୍ତି। ଲୋକମାନେ ମୋତେ ଠିକ୍ ସମୟ ଭିତରେ ବିଧାୟକ ଅର୍ଥବଳ ବାହୁବଳ ଦେଖାଇ ମୋତେ ଠିକ୍ ସମୟରେ ଦିନେ ଅଛି ନୋମିନେସନ୍ ଦାଖଲ କରିବା ପାଇଁ କହିଲେ, ହଁ ଆମେ ଦେଉଛୁ, ହଁ ଦେଉଛୁ, ତୁମ ପ୍ରାର୍ଥୀପତ୍ର ଦାଖଲ କର। ଠିକ୍ ସମୟରେ ମୋତେ ସିଏ ମନା କରିଦେଲେ, ତୁମ ଟିକଟ ନାହିଁ, ତ ଗୋଟେ ଘରୁ ଦୁଇଟା ପରିବାରକୁ ଟିକଟ ଦିଆଯିବ ନାହିଁ। ହେଲେ ଆଜ୍ଞା, ଆପଣମାନଙ୍କୁ ଆଜି ଏ ଟିଭି ମାଧ୍ୟମରେ ମୁଁ ଜଣାଇ ଦେଉଛି ଯେ ଗୋଟେ ଘର କ'ଣ, ମୁଁ ଆଜି ଏଠି ନୀଳାଦ୍ରି
ଯେହେତୁ ଆମର ୧୪ ନମ୍ବର ୱାର୍ଡ଼ ମହିଳା ନାହାନ୍ତି, ଅନ୍ୟ ୱାର୍ଡ଼ରୁ ଆଣିକି ଏଠି ପ୍ରାର୍ଥୀ ଦେଇଛନ୍ତି ବିଜେଡ଼ି ଦଳ। ସେଇଥିପାଇଁ ଆମେ ବିଜେଡ଼ିର
ଆଗରୁ କର୍ମୀ ଥିଲେ।
କର୍ମୀ କର୍ମୀ ହେଲେ ବି ଆମେ ତାକୁ ବିରୋଧ କରୁଛୁ।
ଯେ ଆପଣ ଭାବୁଛନ୍ତି ଯେ ରଶ୍ମିରେଖା ଜେନା ଯେଉଁ ବର୍ତ୍ତମାନ ସ୍ୱାଧୀନ ଭାବେ ଠିଆ ହେଇଛନ୍ତି, ଅପା ଦୀର୍ଘ ଦିନ ହେଲା ଆପଣ କାମ କରୁଛନ୍ତି ଶୁଣାହେଉଛି, ଆପଣ ତାଙ୍କର ମତାମତ କ'ଣ ରହିଛି?
ରଶ୍ମିରେଖା ଜେନା କ'ଣ, ତାଙ୍କ ବାପା ବି ଥିଲେ ଯେତେବେଳେ ବସ୍ତି ଭାଙ୍ଗିକି ୧୦୦ ନମ୍ବର ଏଠି ଆସିଲା, ଢୁ ଢୁ ବର୍ଷା ହେଉଥାଏ, ମୋତେ କହିଲା ବେଳକୁ କାନ୍ଦ ଆସୁଛି। ସେଇ ବର୍ଷାରେ ବସି ରାତି 12ଟା ନାହିଁ ଗୋଟେ ନାହିଁ ଲୋକମାନଙ୍କୁ ଡାକି ଖାଇବାକୁ ଦେଇ ସେ ଲୋକ 12ଟା ଗୋଟେ ପର୍ଯ୍ୟନ୍ତ ଜଗିକି ଲୋକମାନଙ୍କୁ ସେବା ଯାଇକି ଡୋର୍ ଟୁ ଡୋର୍ ଲୋକ ପଠେଇ ଡାକି ଖାଇବାକୁ ଦେଇ ଇଏ କରୁଛନ୍ତି।
ସେ ତାଙ୍କର ଝିଅ ହିସାବରେ, ତାଙ୍କର ଯେହେତୁ ଝିଅ, ତାଙ୍କର ସେଇ ପଥ ପ୍ରଦର୍ଶକ ହେଇକରି ବର୍ତ୍ତମାନ ଆପଣଙ୍କ ପ୍ରତିନିଧି ହେବା ପାଇଁ ଚେଷ୍ଟା କରୁଛନ୍ତି। ଆପଣ ତାଙ୍କ ହାତ ମୁଠା କ'ଣ କାମ କରିବେ?
ଆଗରୁ ବି ଅଛନ୍ତି, ବର୍ତ୍ତମାନ ବି ଅଛନ୍ତି।
୧୪ ନମ୍ବର ୱାର୍ଡ଼ର ଜଣେ ଭୋଟର ଆଉ ଆମର ୟୁଥ୍ର ମୁଁ ଆମ ପ୍ରତିନିଧିତ୍ୱ କରୁଛି। ଆମର ରୋଜି ଅପାଙ୍କ ପାଇଁ ଫଳନ୍ତି ନଡ଼ିଆ ଗଛରେ ଆମର ସଳିସିଆର ନୀଳାଦ୍ରି ବିହାର ସବୁ ଯୁବ ସମାଜ ତାଙ୍କ ପଛରେ ଅଛି। ଆଉ ନୀଳାଦ୍ରି ବିହାର ସବୁ ଭୋଟର ଆଉ ଆମର ଷ୍ଟୁଡେଣ୍ଟ ୟୁଥ୍ ସବୁ ଆମେ ରୋଜି ଅପାଙ୍କୁ ସମର୍ଥନ କରୁଛୁ ନଡ଼ିଆ ଗଛ ସ୍ୱାଧୀନ ଚିହ୍ନରେ।
ରୋଜି ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ।
ରୋଜି ଅପା ଜିନ୍ଦାବାଦ, ଫଳନ୍ତି ନଡ଼ିଆ ଗଛ ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ।
ଯେ ଅପା କ'ଣ ଏତେ ବର୍ଷ ଏତେ ଦିନ ହେଲା ଆମର ସେବା କରି ଆସିଛନ୍ତି ଯେ ଆପଣ?
ଆମର ସାର୍, ଆମ କଲୋନୀରେ ଆମେ 5 ବର୍ଷ 15 ବର୍ଷ ତଳେ ଆମେ ଅପାଙ୍କୁ ଦେଖିଛୁ। ଆମର ଯେତିକ ରାସ୍ତାଘାଟ, ଲାଇନ୍ ଲାଇଟ୍ ସବୁତିକ ଅପା କରିଥିଲେ। ଆଉ ରଞ୍ଜୁ ଅଙ୍କଲ ଯିଏ ଆମର, ଆମ ଅଙ୍କଲ ବୟସର ହେବେ ସିଏ, ଆଉ ରଞ୍ଜନ କୁମାର ଜେନା, ସିଏ ଆମର ଏକ୍ସ ପୂର୍ବତନ କର୍ପୋରେଟର ଥିଲେ। ତାଙ୍କ ସମ୍ପର୍କରେ ଯେତିକି ରାସ୍ତାଘାଟ ସବୁ ଆମର ନିର୍ମାଣ ହେଇଛି, କିନ୍ତୁ ବର୍ତ୍ତମାନ ତା'ର ଅଧା ବି ଚାଲିନି, ମେଣ୍ଟେନାନ୍ସ ହେଇପାରୁନି କି ଆମର ଲାଇଟ୍ ଫାଇଟ୍ ଜଳୁନି। ତ ଆମେ ସେଥିପାଇଁ ଚାହୁଁଛୁ ଅପା ଆସିଲେ ଆମର ସେସବୁ ସୁବିଧା ଦୂର ହେବ। ଆମେ ସବୁ କଲୋନୀ ଛାତ୍ରମାନେ, କଲୋନୀର ଯୁବ ନେତାମାନେ ସମସ୍ତେ ଆମେ ରୋଜି ଅପାଙ୍କୁ ସମର୍ଥନ କରୁଛୁ ଆଉ ତାଙ୍କ ସ୍ୱାଧୀନତା ଆମେ ବହୁତ ଜୟଯୁକ୍ତ କରିବୁ।
ଭୁବନେଶ୍ୱରରୁ ଅମୃତ ଅଂଶୁମାନ ସ୍ୱାଇଁଙ୍କ ସହ ଶକୁନ୍ତଳା ରାଉତଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।